ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜ ଆୟତ୍ତରେ ରଖିବା ପାଇଁ ଚାହାନ୍ତି, ଆଉ ଆପଣମାନେ ଏମିତି ଚାହାନ୍ତି କି ସେହି ଝିଅ ଆପଣମାନଙ୍କୁ ନିଜେ ଆସି କହୁ କି ସେ ଆପଣଙ୍କୁ ଭଲ ପାଉଛି ବୋଲି, ତେବେ ଆମେ ଆପଣମାନଙ୍କୁ ଆଜି ଏଠାରେ ଏମିତି ଗୋଟିଏ ବଶୀକରଣ ଉପାୟ ବିଷୟରେ କହିବୁ, ଯାହା ଆପଣମାନେ ପ୍ରୟୋଗ କରି ଆପଣମାନଙ୍କୁ ଯେକୌଣସି ଝିଅକୁ ବି ନିଜର ବଶରେ କରିପାରିବେ ଏବଂ ଆପଣମାନେ ତାକୁ ଆପଣଙ୍କୁ ଭଲ ପାଇବା ପାଇଁ ରାଜି କରାଇ ପାରିବେ। ତେବେ ଆଉ ଡେରି ନକରି ଆସନ୍ତୁ ସେହି ସବୁ ଉପାୟ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ତେବେ ଆପଣମାନେ ଏହି ଉପାୟ କରୁଥିବା ସମୟରେ ସେହି ଝିଅ ବିଷୟରେ ନିଜ ମନରେ କୌଣସି ବି ଖରାପ କଥା ମନକୁ ଆଣନ୍ତୁ ନାହିଁ, ନଚେତ୍ ଏହି ବିଧି କାମ କରିବ ନାହିଁ। ଏବଂ ଆପଣମାନେ ଏହି ଉପାୟକୁ ଶନିବାର ଦିନ ରାତି 11ଟା 11 ମିନିଟରେ ହିଁ କରିବେ। ଏହା ଆପଣମାନେ 7ଟି ଲବଙ୍ଗ ଆଣିବେ। ଏହା ଆପଣମାନେ କୌଣସି ସ୍ଥାନରେ ଯାଇ ବସି ପଡ଼ନ୍ତୁ। ସେହି 7ଟି ଲବଙ୍ଗକୁ ଡାହାଣ ହାତରେ ଧରି ସେହି ଝିଅ ବା ମହିଳାଙ୍କୁ ମନରେ ଭାବିକରି ତାହାର ନାମ ଆପଣମାନଙ୍କୁ 7 ଥର ଉଚ୍ଚାରଣ କରିବା ପାଇଁ ପଡ଼ିବ ଏବଂ ପରେ ଆପଣମାନଙ୍କୁ 7 ଥର ସେହି ଲବଙ୍ଗରେ ଫୁଙ୍କି ଦେବାକୁ ପଡ଼ିବ ଏବଂ ଏହାପରେ ଆପଣମାନେ ସେହି ଲବଙ୍ଗକୁ ଦିନ 11ଟା 11ରେ ଜଳାଇ ଦିଅନ୍ତୁ। ଏହା ରବିବାର ଦିନ ସକାଳେ ହେବା ଦରକାର। ଏହି ବିଧି କରିବାର କେବଳ 7 ଦିନ ମଧ୍ୟରେ ଆପଣମାନେ ଫରକ ଦେଖିପାରିବେ। ଆପଣମାନେ ଦେଖିବେ ସେହି ଝିଅ ଆପଣଙ୍କୁ ଏବେ ଦେଖି ଝାଉଁଳି ଯାଉଛି ଏବଂ ଲାଜ କରୁଛି, ତେବେ ଆପଣଙ୍କ ସହିତ କଥା ହେବା ପାଇଁ ଇଣ୍ଟରେଷ୍ଟ ଦେଖାଉଛି। ବନ୍ଧୁଗଣ, ଆଶା କରୁଛି କି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।